ରାଜଧାନୀର ନୀଳାଦ୍ରି ବିହାରରେ ହତ୍ୟାକାଣ୍ଡ ଘଟଣାରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ପ୍ରେମ ସମ୍ପର୍କ ବିଷୟରେ ଜାଣିଦେଲା ବୋଲି ତଣ୍ଟି କାଟି ହତ୍ୟା କରିଛି ପ୍ରେମିକା। ସୂଚନା ଅନୁଯାୟୀ ମୃତକ ସତ୍ୟବ୍ରତ ପ୍ରଧାନ ଲିଜାଙ୍କ ପ୍ରେମ ସମ୍ପର୍କରେ ଥିଲେ, କିନ୍ତୁ ଲିଜା ଅନ୍ୟ ଜଣେ ପ୍ରେମିକ ଦିନେଶ କାଣ୍ଡିଙ୍କ ସହ ଲିଭିନ୍ରେ ରହୁଥିଲେ। ସତ୍ୟବ୍ରତ ଏ ସମ୍ବନ୍ଧରେ ଜାଣିଦେବାରୁ ତାଙ୍କ ରାସ୍ତାରୁ ହଟାଇ ଦେଇଛି ଏହି କିଲର୍ ପ୍ରେମିକା। ସତ୍ୟବ୍ରତ ପ୍ରଧାନ ଜଣେ ଟ୍ୟାକ୍ସି ଡ୍ରାଇଭର ଥିଲେ। ଏ ଘଟଣାକୁ ନେଇ ଲିଜା ସହ ସତ୍ୟବ୍ରତଙ୍କର ପାଟିତୁଣ୍ଡ ହୋଇଥିଲା। ଏହାକୁ ନେଇ ପୂର୍ବତନ ପ୍ରେମିକ ଦିନେଶ କାଣ୍ଡିଙ୍କ ସହ ମିଶି ଲିଜା ରଚିଥିଲେ ହତ୍ୟା ଷଡ଼ଯନ୍ତ୍ର। ଗତକାଲି ରାତିରେ ସତ୍ୟବ୍ରତଙ୍କୁ ଯୋଜନା ମୁତାବକ ଛୁରୀରେ ତଣ୍ଟି କାଟି ହତ୍ୟା କରିଥିଲେ। ସତ୍ୟବ୍ରତ ହତ୍ୟା ହୋଇଯାଇଥିବା ଜାଣି ଟ୍ୟାକ୍ସି ଗାଡ଼ି ମାଲିକ ଏକ ଡ୍ରାଇଭରକୁ କହି ସତ୍ୟବ୍ରତ ଚଳାଉଥିବା ଗାଡ଼ିକୁ ବ୍ରହ୍ମଗିରି ନେଇଯାଉଥିଲେ। ସେହି ସମୟରେ ଶିଶୁଭବନ ଛକରେ ଗାଡ଼ି ଓଭରବ୍ରିଜ୍ ତଳକୁ ଖସି ପଡ଼ିଥିଲା। ଏହାପରେ ପ୍ରେମିକା ଲିଜା ଦାସ ଏବଂ ପୂର୍ବତନ ପ୍ରେମିକ ଦିନେଶ କାଣ୍ଡିଙ୍କୁ ଅଟକ ରଖି ଖୋଳତାଡ଼ କରୁଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ସେପଟେ ଗାଡ଼ି ମାଲିକାଣୀଙ୍କୁ ମଧ୍ୟ ପଚରାଉଚରା କରୁଛି ପୋଲିସ।
ସେ ପୁରୀର ବାସିନ୍ଦା, ସେ ଗୋଟେ ଡ୍ରାଇଭର ଏଠି କାମ ଥିଲା ଭୁବନେଶ୍ୱରରେ ଭାଡ଼ା ନେଇକି। ତ ତାଙ୍କର ମର୍ଡର ଏମିତି କରିକେ ଆଉ ତାଙ୍କର ଘର ବାଲେ ଆମକୁ ଏଫଆଇଆର ଦେଇଥିଲେ ଆଜି। ତ ଆମେ ତଦନ୍ତ ଆଉ ଯୋଉ ସେମାନେ ଯାହା ଅଭିଯୋଗ ଲଗାଉଛନ୍ତି ତାଙ୍କୁ ଆମେ ମାନେ କରୁଛନ୍ତି ଆଉ ଚାଲିଛି। ଆଉ मर्डर स्पॉट के आसपास जो सीसीटीवी फुटेज वहां पे एक टीम लगी हुई है सीसीटीवी के लिए। टीम हमारी रेड्स कर रही है ऑल सस्पेक्ट लोकेशंस पे जहां पे हम।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।